ସୋ ଡେରି ନ କରି ଡାକିବା ରଜ ରାଜକୁମାରୀର ପ୍ରଥମ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍।
ସୁନା ପାଦ ତୋର ପଡ଼ିଛି ଏ ଘରେ, ତୁ ମୋ ସରଗ।
ନମସ୍କାର।
ନମସ୍କାର, ନମସ୍କାର। ତମ ନାଁ?
ମୋ ନାଁ ହେଉଛି ସୁହାନୀ ସାହା, ମୁଁ ବାଲେଶ୍ୱରରୁ ଆସିଛି।
ସୁହାନୀ ସାହା?
ଆଜ୍ଞା।
ସାହା ମାନେ ବେଙ୍ଗଲୀ?
ଆଜ୍ଞା।
ଓକେ, ଠିକ ଅଛି। ତମେ କ'ଣ କର ସୁହାନୀ?
ମୁଁ ଏବେ ଗ୍ରାଜୁଏସନ୍ କରୁଛି, last year.
Last year, third ଇୟର୍ରେ ପଢୁଛ?
ଆଜ୍ଞା।
ଓକେ।
ତୁମେ ବେଙ୍ଗଲୀ?
ଆଜ୍ଞା।
କୁହ ତାହେଲେ, ରସଗୋଲା କାହାର?
ରସଗୋଲା ଜଗନ୍ନାଥଙ୍କର।
ତେଣୁ ଜଗନ୍ନାଥ
ଆମ ବେଙ୍ଗଲୀ ମାନଙ୍କର ଫେଭରେଟ୍ ହେଇପାରେ ରସଗୋଲା, କିନ୍ତୁ ଆମ ଜଗନ୍ନାଥଙ୍କ ପାଖରୁ ହିଁ ଷ୍ଟାର୍ଟ ହେଇଛି ରସଗୋଲା, ତ ଅବଭିୟସଲି ଆମ ଜଗନ୍ନାଥଙ୍କର।
ଠିକ ଅଛି, ଆମେ ଯିବା ବର୍ତ୍ତମାନ। ତମେ କ'ଣ କରିବା ପାଇଁ ଭଲ ପାଅ?
ଡ୍ୟାନ୍ସ କରିବାକୁ ଭଲ ପାଏ। ବହୁତ ଭଲ ଲାଗେ।
ଡ୍ୟାନ୍ସ ଦେଖିବା।
ଆଜ୍ଞା।
ଡ୍ୟାନ୍ସ ଦେଖିବା।
ଦେଖିବା ଟିକେ ଡାନ୍ସ।
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ? ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ?
ଧକ୍ ଧକ୍ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ?
ସୁହାନୀ, ତମେ ଡାଇଲଗ କହିପାରିବ?
ସାର୍, ଆପଣ ଯଦି ଦେବେ ତ କହିପାରିବି।
ନା। ଡାଇଲଗ ଗୋଟେ କୁହ। ତମେ ଲିପ୍ସାକୁ ବହୁତ ଭଲ ପାଅ। ଲିପ୍ସା ହେଉଛନ୍ତି ତମର ବଡ଼ ଭଉଣୀ।
ଆଜ୍ଞା।
ସିଏ ତମକୁ ଚାହୁଁଛନ୍ତି, ତମେ ଏଠି ଅଡ଼ିସନରେ ଦିଅନି, ଅଡ଼ିସନ ନ ଦେଇକି ତମେ ପାଠ ପଢ଼ାରେ ମନ ଦିଅ, କିନ୍ତୁ ତମର ଇଚ୍ଛା ଯେ ସିନେମା ଲାଇନରେ କାମ କରିବା। ତମେ ତାଙ୍କୁ ମାନେ ରିକ୍ୱେଷ୍ଟ କରୁଛ ଯେ ମତେ ତୁ ଦିଦି, ମତେ ତୁ ଆକ୍ଟିଂ କରିବା ପାଇଁ ଦେ, ମୁଁ କରିବି।
ଦିଦି, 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 ପ୍ଲିଜ୍ ନା, ପ୍ଲିଜ୍ ମୋତେ ଆକ୍ଟିଂ କରିବା ପାଇଁ ଛାଡ଼, ମୁଁ ଅଡ଼ିସନକୁ ଯିବି। ଦିଦି, ପ୍ଲିଜ୍ ଦିଦି।
ମୁଁ ତତେ ବିଲକୁଲ ବି ଛାଡ଼ି ପାରିବିନି, କାହିଁକି ନା ମୁଁ ଜାଣିଛି ଏ ଇଣ୍ଡଷ୍ଟ୍ରିରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଆଉ ମୁଁ ଜାଣିଛି ତୋ ଭିତରେ ସେତିକି ପେସେନ୍ସ ନାହିଁ।
କାହିଁକି ଦିଦି? ଦିଦି, ମୋ ଭିତରେ ବହୁତ ପେସେନ୍ସ ଅଛି। ଦିଦି, ପ୍ଲିଜ୍ ମୋତେ ଥରେ ଟ୍ରାଏ କରିବାକୁ ଦିଅ, ପ୍ଲିଜ୍। ଦେଖିବ ଦିଦି ଆଜ୍ଞା।
ପେସେନ୍ସ ଅଛି? ଦେଖୁଛୁ, ଏଇ କଥାବାର୍ତ୍ତା କଲା ବେଳକୁ ତୋ ଭିତରେ ପେସେନ୍ସ ନାହିଁ, ହଲି ଯାଉଛୁ, ନାଚି ଯାଉଛୁ, କ'ଣ ପେସେନ୍ସ ଅଛି ତୋ ଭିତରେ?
ଦିଦି। ଦିଦି, ପ୍ଲିଜ୍ ନା ଦିଦି, ଦିଦି।
ନା।
ପ୍ଲିଜ୍, ତୁମ ଗେଲି ଭଉଣୀଟା ନା।
ନା।
ଦିଦି, ଦିଦି, ପ୍ଲିଜ୍, ଦେଖ, ତୋତେ ମୁଁ ଚକୋଲେଟ୍ ଦେବି ଖାଇବା ପାଇଁ।
ତୁ ଛୋଟ ଛୁଆ, ତୁ ମତେ ଭୁଲେଇ ଦବୁ? ହଁ।
ଦିଦି, ପ୍ଲିଜ୍ ନା ଦିଦି।
ଆସ, ଆଗକୁ ଯିବା।
ଆସ।
ଓଡ଼ିଆ ଘରର ଗେହ୍ଲା ଝିଅଟିଏ ଜିତିବ ମନ ତୁମରି, ରଜ ରାଜକୁମାରୀ।
I am selected.
Wow, ବହୁତ ବଢ଼ିଆ। ଏଇଟାକୁ ଏମିତି ଧରିବା। ବହୁତ ସୁନ୍ଦର। ତ ମତେ କୁହନ୍ତୁ, ଭିତରେ କ'ଣ ଘଟଣା ରହିଲା?
ବହୁତ ହି ଭଲ ରହିଲା। ତ ଯେହେତୁ ମୁଁ ବେଙ୍ଗଲୀ, ତ ମୋତେ ସେ କହିଲେ କି ରସଗୋଲା କାହାର, ଏଇଟା ମୋତେ ଗ୍ରାଉଣ୍ଡ ଅଡ଼ିସନରେ ବି ପଚାରିଥିଲେ।
ହଁ।
ସେମ୍ ଆନ୍ସର୍ ଥିଲା ମୋର କି ଜଗନ୍ନାଥଙ୍କର। ଏବେ ବି ମୋର ସେମ୍ ଆନ୍ସର୍ କି ଜଗନ୍ନାଥଙ୍କର। ହେଇପାରେ କି ବେଙ୍ଗଲୀ ମାନଙ୍କର ଫେଭରେଟ୍, ବଟ୍ ଜଗନ୍ନାଥଙ୍କର ଏଇଟା ରସଗୋଲା।
ଓକେ, ମିଠା ଯାହାଙ୍କର ବି ହେଇଥାଉ, ମିଠା ଖାଇବା ବାଲାର ଆଗେ ହଉ, ତାପରେ ଆଉ ଯାହାର ହଉ।
ତାପରେ ଆଉ।
I wish you all good luck for the next round.
Thank you.
Congratulations.
ରଜ ରାଜକୁମାରୀ ପ୍ରତି ଶନିବାର ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।